କରୋନା କବଳରୁ ମୁକୁଳିବ ପର୍ଯ୍ୟଟନସ୍ଥଳୀ। ଅକ୍ଟୋବରରୁ ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଖୋଲିବ। ଗାନ୍ଧି ଜୟନ୍ତୀରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଚନ୍ଦକା-ଡମପଡ଼ା ହସ୍ତୀ ଅଭୟାରଣ୍ୟ। ପୁଣି ଥରେ ପ୍ରାକୃତିକ ଜଙ୍ଗଲର ମନୋରମ ଦୃଶ୍ୟକୁ ଉପଭୋଗ କରିପାରିବେ ପର୍ଯ୍ୟଟକ। ସେପଟେ ପର୍ଯ୍ୟଟକଙ୍କ ପାଇଁ ସଜେଇ ହେଉଛି ଧଉଳି ଶାନ୍ତିସ୍ତୂପ।
କରୋନା କଟକଣା ଭିତରେ ଖୋଲିବ ପର୍ଯ୍ୟଟନସ୍ଥଳୀ। ମାର୍ଚ୍ଚ ମାସରୁ ବନ୍ଦ ହୋଇ ରହିଥିବା ପର୍ଯ୍ୟଟନସ୍ଥଳୀଗୁଡ଼ିକ ଅକ୍ଟୋବରରୁ ଖୋଲିବାକୁ ଯାଉଛି। ଗାନ୍ଧି ଜୟନ୍ତୀରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଚନ୍ଦକା-ଡମପଡ଼ା ହସ୍ତୀ ଅଭୟାରଣ୍ୟ। ଚନ୍ଦକା ଗୋଡ଼ିବାରି ମୁଖ୍ୟ ଫାଟକ ଦେଇ ଦର୍ଶକମାନେ ଅଭୟାରଣ୍ୟ ଭିତରକୁ ଯାଇ ପୁଣି ପ୍ରାକୃତିକ ଜଙ୍ଗଲର ମନୋରମ ଦୃଶ୍ୟ ଉପଭୋଗ କରିପାରିବେ। ଥର୍ମାଲ ସ୍କ୍ରିନିଂ ପରେ ଅଭୟାରଣ୍ୟ ଭିତରକୁ ଯାଇପାରିବେ ପର୍ଯ୍ୟଟକ। ସମସ୍ତଙ୍କ ପାଇଁ ସାମାଜିକ ଦୂରତା ଏବଂ ମାସ୍କ ବାଧ୍ୟତାମୂଳକ। ଏହାର ତଦାରଖ ପାଇଁ ସୁରକ୍ଷାକର୍ମୀ ମୁତୟନ ହେବେ। ପର୍ଯ୍ୟଟକଙ୍କ ପାଇଁ ରହଣିଠାରୁ ଆରମ୍ଭ କରି ଖାଦ୍ୟ ପାନୀୟର ବ୍ୟବସ୍ଥା ରହିଛି ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି।
ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ରାଜ୍ୟରେ କେତେ ଗୁଡ଼ିଏ ଇକୋ ଟୁରିଜିମ୍ ଡେଷ୍ଟିନେସନଟା 1 ତାରିଖ ଠାରୁ ଖୋଲିବା ପାଇଁ। ତନ୍ମଧ୍ୟରେ ଆମର ଚନ୍ଦକା ୱାଇଲ୍ଡ ଲାଇଫ୍ ଡିଭିଜନର ଯେତେ ଗୁଡ଼ିଏ ଆମର ନେଚର କ୍ୟାମ୍ପ ଅଛି, ପରିବେଶ ପର୍ଯ୍ୟଟନ ସ୍ଥଳ ଡେରାସ, ଗୋଡ଼ିବାରି, ଭରତପୁର, ଡମପଡ଼ା, ଆମେ ସ୍ଥିର କରିଛୁ ସେଟାକୁ ଆନୁଷ୍ଠାନିକ ଭାବେ ପବିତ୍ର ଗାନ୍ଧି ଜୟନ୍ତୀ ଅବସରରେ ଆମେ ତାକୁ ଦର୍ଶକମାନଙ୍କ ପାଇଁ ଖୋଲା ରଖିବୁ।
ଆସ୍ତେ ଆସ୍ତେ ଖୋଲାଗଲେ ବାହାର ପର୍ଯ୍ୟଟନ ସବୁ, ଯଦି ଆଗ ଲୋକାଲ୍ ଲୋକ ଆସିବେ, ଆସ୍ତେ ଆସ୍ତେ ବାହାର ପର୍ଯ୍ୟଟନ ସବୁ ଇଣ୍ଟରନ୍ୟାସନାଲ୍ ବିମାନରେ ସବୁ ଆସି ଆସ୍ତେ ଆସ୍ତେ ଇଏ ଡେଭଲପମେଣ୍ଟ କରିବ ଆଉ।
ଏପଟେ ସଜେଇ ହେଉଛି ଶାନ୍ତିସ୍ତୂପ ଧଉଳି। ବିଶ୍ୱ ପର୍ଯ୍ୟଟନ ଦିବସରେ ପର୍ଯ୍ୟଟନସ୍ଥଳୀ ଖୋଲିବାକୁ ବିଭାଗର ନିଷ୍ପତ୍ତି ପରେ ବେଶ୍ ତତ୍ପର ହୋଇଉଠିଛନ୍ତି କ୍ଷୁଦ୍ର ବ୍ୟବସାୟୀ। ନିଜ ନିଜ ଦୋକାନ ସଜାଡ଼ିବାରେ ବ୍ୟସ୍ତ ସମସ୍ତେ। 7 ମାସ ହେଲା ବନ୍ଦ ପଡ଼ିଥିବା ଦୋକାନରୁ କିଏ ଧୂଳି ଝାଡୁଛି ତ ଆଉ କିଏ ଦୋକାନ ମରାମତି କରୁଛି। ଏହାଛଡ଼ା ଧଉଳି ଏବଂ ତାର ଆଖପାଖ ଅଞ୍ଚଳରେ ସଫେଇ କାମକୁ ଜୋରଦାର କରାଯାଇଛି। ସେପଟେ ଫୋନିରେ କ୍ଷତିଗ୍ରସ୍ତ ଧଉଳି ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମ ବି ସଜଡ଼ା ସରିଛି। ପୁଣି ଥରେ ପର୍ଯ୍ୟଟକ ରାଜା ଅଶୋକଙ୍କ ଜୀବନୀ ଏବଂ କଳିଙ୍ଗ ଯୁଦ୍ଧର କାହାଣୀ ଦେଖିପାରିବେ।
ପ୍ରଥମ ହେଲା ସାନିଟାରୀ, ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସ ତାଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। କଳିଙ୍ଗ ନିପ୍ପନ ବୁଦ୍ଧ ସଂଘ ଅଣ୍ଡରରୁ ଏଇଟା କରାଯିବ। ପର୍ଯ୍ୟଟକଙ୍କ ଯେଉଁ ପର୍ଯ୍ୟଟନ ମନ୍ତ୍ରୀ ଯେଉଁ କହିଛନ୍ତି, ସେମାନେ ଏହା ଭିତରେ କିଛି ସାହାଯ୍ୟ ସହଯୋଗ କଲେ ଲୋକମାନେ ବହୁତ ସୁରକ୍ଷିତ ରହିବେ ଟିକେ। ଆମେ ସେଇ ଆଶା ହିଁ କରୁଛୁ ଯାଇ।
ଆମେ ବହୁତ ଆଗ୍ରହୀ ଅଛୁ। ଆମର ଦୋକାନ ଖୋଲିଲେ ଆମେ କିଛି ବି ମାନସିକ ସ୍ତରରେ ଭଲ ରହିବୁ, ଆଉ ଆଗକୁ ବି ବାହାର ପର୍ଯ୍ୟଟନ ମାନେ ବି ଆଗମନ ହେବେ। ଆମେ ବହୁତ ଖୁସି ହେଉଛୁ।
ପର୍ଯ୍ୟଟନ ଶିଳ୍ପକୁ ପୁଣି ଟ୍ରାକ୍କୁ ଆଣିବାକୁ ଓଡ଼ିଶା ସଡ଼କ ପଥରେ ବଣଭୋଜି ଭଳି ବିଭିନ୍ନ ପ୍ରକାରର ପ୍ୟାକେଜ ବ୍ୟବସ୍ଥା ବି ଆରମ୍ଭ କରିଛି ପର୍ଯ୍ୟଟନ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।